Hello high friend, Jay Jagannath. Welcome to Chorapaki Love Express channel. ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଯଦି ଚ୍ୟାନେଲରେ ଆପଣମାନେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେବେ ବି ମୋ ଭିଡ଼ିଓ ଆସିବ, ତ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓ। ତ ଫ୍ରେଣ୍ଡ, ଆଜି ହେଲା ଶନିବାର ଆଉ ବୈଶାଖ ମାସ, ଆଜି ଶନିବାର, ଶନି ଓଷା। ତ ଚାଲନ୍ତୁ ଯିବା ଆଜି ଶନି ମନ୍ଦିର। ଆଉ ମୋର ତ ପ୍ରତିଦିନ ମାନେ ଶନିବାର ଲେଟ୍ରେ ଯାଏ, ଆଜି ବି ସେଇ ଲେଟ୍। ତ ଏବେ 12ଟା ହେଲାଣି ଆଉ ଆମ ଭୋଗ ବି ରେଡ଼ି ହେଇଯାଇଛି। ତ ବୋଉ ବାହାରିଲେଣି ଯିବା ପାଇଁ, ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ଆମର ଭୋଗ ରେଡ଼ି ହେଇସାରିଛି ଆଉ ବୋଉ ତାଙ୍କର ବାହାରୁଛନ୍ତି। ତ ଚାଲନ୍ତୁ ଯିବା। ତ ଶନିବାର ଆଜି ଆସିଲା ମନ୍ଦିରରୁ ଲେଟ୍ ହେବ, ତ ଜଲ୍ଦି ଜଲ୍ଦି ଚାଲନ୍ତୁ ଯିବା। ସକାଳୁ ଯାଇଥାନ୍ତେ, ସକାଳୁ ଜାମ୍ ଥିବ ବୋଲି ସେଇଥିପାଇଁ ଆଉ ଗଲିନି। ସେଇଥି ତାପରେ ବି ମୋର ପ୍ରତି ଶନିବାର ଲେଟ୍ରେ ଯାଏ, କାରଣ ନୀତି ହେଇସାରିଲା ବେଳକୁ ଲେଟ୍ ହୁଏ, ଗୋଟେ ଦୁଇଟା।
ମାନେ ଆଜି କିଏ?
ତ ଫ୍ରେଣ୍ଡ ଦେଖନ୍ତୁ, ବୋଉ ତାଙ୍କର ରଙ୍ଗ ନାଇଲେଣି ବାହାରିକି। ତ ସାନ, ମୋ ଜୋତାଟା କେଉଁଠି ଅଛି?
ଜୋତା କାଇଁ ନଉଛ କି? ସେମିତି ପଳଉନ।
ଆଉ କି ମୁଁ ଗାଡ଼ି ପାଖରେ ରଖିଦେଇକି ଯିବିନି ନା। ତ ଫ୍ରେଣ୍ଡ, ଏବେ ନଣ୍ଡା ସେ ଆମ କାମ ଯିଏ କରେ ପିଲାଟା, ତାର ଗୋଟେ ବ୍ଲୁଟୁଥ୍ ମଗା ହେଇଥିଲା, ସେ ଆସିଛି। ତାକୁ ଚାଲନ୍ତୁ ଦେଇଦେବା, ଦେଇଦେଇକି ଯିବା। କ'ଣ ହେଲା ଏଇ?
ଦି ହାତ ଦିଟା। ଆଉ ଦହି କିଣିବ ନା କ'ଣ? କଦଳୀ କିଣା ହବ। ବୋଉ ସେପଟେ ଗଲେ ନା? ଗାଡ଼ି ତ ଏଇନା ତାତି ଯାଇଥିବ ପୁରା।
ନିଆଁ ହେଇଯାଇଥିବ। ମା, ଗୋଟେ ପାଣି ବୋତଲଟା ଆଣନ୍ତି। ମା, ପାଣି ବୋତଲଟା ଦେବି। ଗଲା ନା? ନା, ଏଇ ହଁ, ସିଟ୍ରେ।
ଓଦା କରିକି ଟିକେ ଦଉନି, ସିଟ୍ରେ ବେଶୀ ଗରମ ଅଛି। ଓଦା ତୋଳିଲାନି ଖୋଜନି।
ଗାଡ଼ିଟା ଟିକେ ପୋଛି ଦଉନା, କେତେ ଧୂଳି ହେଲାଣି।
ହଁ, ଦେଖ।
ସାଙ୍ଗେ ସାଙ୍ଗେ ପିଇଯିବ ବା।
ଶୁଖିଯିବ କୁଆଡ଼େ। ତ ଫ୍ରେଣ୍ଡ, ଏବେ ଆସିକି ଆମେ ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ତ ଚାଲନ୍ତୁ ଆଗ ଗୋଡ଼ ଧୋଇ ନେବା। ନେ ବ୍ୟାଗଟା ନେ। ଗଡ଼ିଆରେ ଗୋଡ଼ ଧୋଇଦେବା। ତ ଗୋଡ଼ ଧୋଇକି ଯିବା ମନ୍ଦିରକୁ। ତ ଚାଲନ୍ତୁ ଯିବା ମନ୍ଦିରକୁ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଶନିଙ୍କ ପାଖରେ ଆଜି ଦେଖନ୍ତୁ ଯଜ୍ଞ ବୋଲି କେତେ ସାରା ଦୋକାନ ବସିଛି। ତ ଗୋଟେ ଛୋଟ ମେଳା ଭଳିଆ ହେଇଛି। ତ ଚାଲନ୍ତୁ ଯିବା, ଏଇଠି ଯଜ୍ଞ ଯେଉଁ ହେଉଛି ସେଠିକି। ତ ସେପଟେ ଆମର ଖାଇବା ପିଇବା ହେଉଥିଲା, ଖାଇବା ପିଇବା ସରିଗଲାଣି। ତ ଯଜ୍ଞ ହେଉଛି। ତ ଫ୍ରେଣ୍ଡ, ଏବେ ପୁନା ଏ ନଡ଼ିଆଟେ ଦେଲୁ, ନଡ଼ିଆଟା ଖାଲି ଦେ। ସେ ତ ଭାଇ ତ ଦେଇଥିବ ଭୋଗ। ଏ ଯେଉଁ ପୂର୍ଣ୍ଣାହୁତି ଦେବେ, କପଡ଼ାଟା ଗୁରେଇକି ଦେ। ତ ଏବେ ଆମ ଯଜ୍ଞ ପୂର୍ଣ୍ଣାହୁତି ହେଲାଣି। ତ ଗୋଟେ ନଡ଼ିଆଟେ ନେଇନଥିଲୁ, ଏ ଯେଉଁ ଦେଇ ଦେଇଥିଲୁ ନା ଭୋଗ ଦେଇ ଦେଇଥିଲୁ ନା। ତ ଭୋଗ ଆମର ଦିଆ ସରିଛି, ପୂର୍ଣ୍ଣାହୁତି ପାଇଁ ନଡ଼ିଆ ଦିଆ ହେଇନଥିଲା।
ତ ଏବେ ଆମ ନଡ଼ିଆ ଆସିଯାଇଛି, ତ ଚାଲନ୍ତୁ ଯଜ୍ଞ ପାଖକୁ ପୂର୍ଣ୍ଣାହୁତି ଦେଇଦେବା।
ରବିମହାରାୟ ସନ୍ତୋଷେ ଭବ ଯସ୍ୟତଂ କେତୁ ହୋମାୟ ତସ୍ୟତଂ ସଫଳಂ କୁରୁ। ଓମ୍ ଉଦେନ ବ୍ରହ୍ମରୂପେଣ ମୂର୍ଧାନ୍ୟ ମହେଶ୍ୱର ଅଷ୍ଟମାନ ଚରଣ ବିଷ୍ଣୁ ତ୍ରିମୂର୍ତ୍ତି ଦୁରାକର ସୂର୍ଯ୍ୟ ନାରାୟଣାୟ ହେ ତ୍ରିରୂପାୟ ଉଦୟନଂ ପ୍ରଭୁ ଉଦୟନ ବ୍ରହ୍ମା ମଧ୍ୟାହ୍ନ ରୁଦ୍ର ଅଷ୍ଟମାନ ବିଷ୍ଣୁ ତ୍ରିରୂପାୟ ଗ୍ରହରୂପୀ ଗଣାର୍ଦନ ହେ ସୂର୍ଯ୍ୟନାରାୟଣାୟ ସନ୍ତୋଷ ବ୍ରଜ ଭବ ରସ୍ୟତଂ କେତୁ ହୋମାୟ ତସ୍ୟତଂ ସୂର୍ଯ୍ୟନାରାୟଣ ସନ୍ତୋଷ ବ୍ରଜ ଭବ। ଏ ଅଞ୍ଚଳ ଏ ଭକ୍ତମାନଙ୍କର ସର୍ବ ବିଶ୍ୱ ବିନାଶ କର, ସର୍ବ ସୁଖ ଫଳ ପ୍ରଦାନ କର ସୂର୍ଯ୍ୟ ରୂପୀ ନାରାୟଣ। ତୁମେବ ମାତା ତମେବ ବନ୍ଧୁ ତମେବ ତମେବ ବିଦ୍ୟା ଦ୍ରବିଣ ତମେବ ସର୍ବ ମମ ଦେବ ଦେବ। ବିରଞ୍ଚି ନାରାୟଣାୟ ସୂର୍ଯ୍ୟ ଦେବତା ସନ୍ତୁଷ୍ଟେ ବ୍ରଦେ ଭବ।
ଓମ୍ ଦିବ୍ୟ ଶଙ୍କସାରାଭಂ ଦେବଦାର୍ଣବ ସମ୍ଭବ ନମାମି ଶଶିନଂ ଭକ୍ତ୍ୟାଃ ଶମ୍ଭୁ ମୁକୁଟମଣ୍ଡିତ ସ୍ୱାହା ଚନ୍ଦ୍ରମାଗ୍ରାୟ।
ସ୍ୱାହା ଚନ୍ଦ୍ରମାଗ୍ରାୟ।
ନମାମି ଶଶିନଂ ଭକ୍ତ୍ୟା ଶମ୍ଭୁ ମୁକୁଟମଣ୍ଡିତ ସ୍ୱାହା ଚନ୍ଦ୍ରମାଗ୍ରାୟ।
ଦିବ୍ୟ ଶଙ୍କତୁଷାରାୟ ନମାମି ଶଶିନଂ ଭକ୍ତ୍ୟା ଶମ୍ଭୋ ସ୍ୱାହା ଚନ୍ଦ୍ରମାଗ୍ରାୟ ସ୍ୱାହା ଚନ୍ଦ୍ରଦେବତାः। ଓମ୍ ଦିବ୍ୟ ଶଙ୍କତୁଷାରାୟ ପୁରଦାନବ ସମ୍ଭବं ନମାମି ଶଶିନଂ ଭକ୍ତ୍ୟା ଶମ୍ଭୋ ମୁକୁଟଭୂଷଣं ନାରାୟଣ।
ଶମ୍ଭୁ ମୁକୁଟମଣ୍ଡିତ ସ୍ୱାହାଇଦಂ ଚନ୍ଦ୍ରମାଗ୍ରାୟ। ଓମ୍ ଦିବ୍ୟ ଶଙ୍କତୁଷାରାଭಂ କ୍ଷୀରଦାର୍ଣବ ସମ୍ଭବ ନମାମି ଶଶିନଂ ଭକ୍ତ୍ୟାଃ ଶମ୍ଭୁ ମୁକୁଟମଣ୍ଡିତ ସ୍ୱାହାଇଦಂ ଚନ୍ଦ୍ରମାଗ୍ରାୟ। ଓମ୍ ଦିବ୍ୟ ଶଙ୍ଖ ତୁଷାର।
ଓମ୍ ଦିବ୍ୟ ଶଙ୍ଖ ତୁଷାରାୟ ନମାମି ଶଶିନଂ ଭକ୍ତ୍ୟା ଶମ୍ଭୋ ମୁକୁଟଭୂଷଣं ଚନ୍ଦ୍ରମାଗ୍ରାୟ ସ୍ୱାହା ଚନ୍ଦ୍ରଦେବତାଭ୍ୟୋ ନମଃ। ଓମ୍ ଦିବ୍ୟ ଶଙ୍ଖ ତୁଷାରାୟ ପୁରଦାନବ ସମ୍ଭବं ନମାମି ଶଶିନଂ ଭକ୍ତ୍ୟା ଶମ୍ଭୋ ମୁକୁଟଭୂଷଣं ଚନ୍ଦ୍ରଦେବତାଭ୍ୟୋ ସ୍ୱାହା ଚନ୍ଦ୍ରାୟ। ଓମ୍ ଦଶକಂ ହୋମାୟ ଦଶକಂ ସଫଳଂ କୁରୁ। ଓମ୍ ନମଃ ଚନ୍ଦ୍ରାୟ ସ୍ୱାହା। କୁରୁ। ଓମ୍ ପ୍ରତ୍ୟକ୍ଷ ଦେବତା ଜମାୟଂ ସ୍ୱାହା। ଓମ୍ ଗଣଦେବତାଭ୍ୟୋ ସନ୍ତୋଷ ବରଦେବାୟ। ଓମ୍ ରୁଦ୍ରାୟ ସ୍ୱାହା। ରୁଦ୍ରୂପାୟ ସ୍ୱାହା। ପ୍ରତ୍ୟଦେବତାଭ୍ୟୋ ଏବଂ ରୁଦ୍ରେଣଂ ସ୍ୱାହା। ରାଜରାୟ ସ୍ୱାହା। ଅନ୍ଧକାର ମହାଘୋର ଚନ୍ଦ୍ରାଦିତ୍ୟବର୍ତ୍ତନ ସଞ୍ଜୟ ସୁତ ରୁଦ୍ର ଓମ୍ ପ୍ରତ୍ୟକ୍ଷ ଦେବତା ରାହୁନାୟ ନମଃ। ଦକ୍ଷିଣ ମହାକାଳୁପାୟ ମହାକାଳ ନମସ୍ତୁଭ୍ୟୋ ମୃତ୍ୟୁ କାଳୁପାୟ ନମଃ। ରାମଦେବं ନମସ୍ତୁତେ। ରାମ ରାମାଗ୍ରାୟ ନମଃ। ଓମ୍ ରାମାୟ ଏକं ନମଃ ଲକ୍ଷ୍ମୀ ମହାକାଳାୟ ବାମ।
ଦେଖନ୍ତୁ, ପୂଜା ତ ଏବେ ହେଉଛି, କାରଣ ଆମର ଯଜ୍ଞ ହେଉଛି ପୂର୍ଣ୍ଣାହୁତି ପାଇଁ। ସମସ୍ତେ ଦେଖନ୍ତୁ ନଡ଼ିଆ ଧରିକି ଠିଆ ହେଇଛନ୍ତି ଆଉ ନଡ଼ିଆ ପୂର୍ଣ୍ଣାହୁତି ବେଳକୁ ପକେଇବେ। ମୁଁ ବି ଧରିକି ଠିଆ ହେଇଛି।
ଦେବତା ରାହୁଙ୍କର ହଉଛି ମାନେ କାଳ ମହାକାଳ, ଦକ୍ଷିଣ ମହାକାଳ, ବାମ। ଓମ୍ ବାମାୟ ମହାକାଳୁପାୟ ଏକं ନମଃ। ରାମାୟ ନମଃ। ଓମ୍ ରାମଦେବାୟ ସ୍ୱାହା। ଏକं ରାମାୟ ଓମ୍ ରାମାୟ ସ୍ୱାହା। ଏକं ରାମାୟ
ପୂର୍ଣ୍ଣାହୁତି ହେଇଯାଇଛି ଆମର। ସମସ୍ତେ ନଡ଼ିଆ ପକେଇ ସାରିଛନ୍ତି ଆଉ ଜୁହାର ହେଉଛନ୍ତି। ଆଉ ଏପଟେ ମନ୍ଦିର ଠାକୁର ସବୁ ସଫାସଫି ହେଇଗଲାଣି, ପୂଜା ସରିଗଲାଣି। ଏବେ ସମସ୍ତେ ପାଇକି ପ୍ରସାଦ ଯିବେ। ଟିକେ ଦାବ ଶୋଷ ଜୋରସେ କଲାଣି। ଏଟା ପାଣି ଅଛି ନା?
ପାଣି ନାହିଁ।
ଉଠିଲାନି ତ ମାଇଲ। ଶୋଷ ଜୋରସେ କଲାଣି, ସକାଳୁ କିଛି ଖାଇବା ହେଇନି ବି। ଶୋଷରେ ଦେହ କଣ ହେଇଯାଉଥିଲା, ପାଣି ଫାଣି କିଛି ପିଆନି। ଆଉ ଏବେ ତ ପୂର୍ଣ୍ଣାହୁତି ସଇଲା। ଆଉ ଚାଲନ୍ତୁ ଯିବା ଘରକୁ, ବୋଉ ବି ଯିବ। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ଆମର ପ୍ରସାଦ ପାଇଲେଣି ସମସ୍ତେ। ମୁଁ ତ ପାଇସାରିଲିଣି, ଭିଡ଼ିଓ କିନ୍ତୁ କରି ହେଇନଥିଲା। ତ ଏବେ ସମସ୍ତେ ପ୍ରସାଦ ପାଉଛନ୍ତି। ଚାଲନ୍ତୁ, ଏବେ ପ୍ରସାଦ ତ ପାଇସାରିଛି ମୁଁ, ଚାଲନ୍ତୁ ଯିବା। ଭୋଗ ନେଇଯା, ଜାଗା ତ ନନା ବୁଝେଇ କଲେ ତୁ ସେଇ ଜାଗାକୁ ଜାଗାକୁ ହଉଛୁ ସେତେବେଳେ ନା। ସେ ଭୋଗ ଟିକେ ନେଇ ଚାଲ। ନା ନା, ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଏବେ ଘରକୁ ଭୋଗ ନେଇକି। ବ୍ୟାଗ୍ ନଟା ହେଇଠି ଅଛି, ନେଇକି ଆ। ଫ୍ରେଣ୍ଡ, ଏବେ ପହଞ୍ଚିନି ଆସିକି ଘରେ। ତ ଦେଖନ୍ତୁ କେତେ ସବୁ ଗରମ ହେଉଛି। ସେ ସିନ୍ଦୁର ନନା ଲଗେଇଥିଲି, ସେ ସବୁ ବୋହିଗଲାଣି। ଚାଲନ୍ତୁ ଯିବା, ପ୍ୟାଣ୍ଟ ସାର୍ଟ ପାଲଟି ନେବା। ଗରମ ବି ଜୋରସେ ହେଉଛି, କଳା ଡ୍ରେସ୍ ନାଇଛି ଯେ ସେ ଆହୁରି ଜୋରସେ ଗରମ ହେଉଛି। ନେ ଧର।
ଦଉଛନ୍ତି ପଇସା।
ତ ଫ୍ରେଣ୍ଡ, ଚାଲନ୍ତୁ ପାଲଟି ନେବା ଜଲ୍ଦି ଜଲ୍ଦି। ତ ଫ୍ରେଣ୍ଡ ଦେଖନ୍ତୁ କେତେ ବର୍ଷ ମେଘ ଆଇଲାଣି ଆଉ ପବନ ବି ହେଉଛି।
ଆକାଶଟା କେତେ ସୁନ୍ଦର ଦେଖାଯାଉଛି, ଏପଟରୁ ପୁରା କଳା ହାଣ୍ଡିଆ କରିକି ଆଇଲାଣି।
ଦେଖନ୍ତୁ, ଆଉ ଗୋଟେ ପଦାରେ ଠିଆ ହେଇକି ଦେଖୁଛନ୍ତି ଆକାଶ ଖାଉଛନ୍ତି, ପବନ ଗଭର୍ଣ୍ଣମେଣ୍ଟ ହାୱା ଖାଉଛନ୍ତି।
ନା, ମେଘ ପକଉଥିଲା, ମୁଁ ଆଇନ ଯେମିତି ବନ୍ଦ ହେଇଗଲା।
ମେଘ ଦୁଇ ତିନି ଟୋପା କ'ଣ ପକେଇଦେଲା, ସେଇଆ କହିଲେ ଦେଖ ମେଘ ଜୋରସେ ପକେଇବ।
ପୁରା ମାନେ ଯୋଉ ବାଦଲଟା ଚହଲୁ
ଚଉ ଚା ଚୁ କ'ଣ କହୁଛ?
ବାଦଲଟା ଚହଲୁଛି, ଦେଖି ହେଇଯାଉଛି।
ଚହଲୁଛି, ଏଟା କ'ଣ ପାଣି?
ଏଇ ଯୋଉ ଇଏ ହଉଛି।
କିଏ ହଉଛି?
ମୁଁ ଏଠି କଣ ଏଗୁଡ଼ା ଏମିତି ଆମର ଏମିତି ରଡ ଗୁଡ଼ା ବଙ୍କୁଲି ହେଇଛି, ମୁଁ ଆଜି ଦେଖୁଛି।
ତ ଫ୍ରେଣ୍ଡ, ଚାଲନ୍ତୁ ଯିବା ଘରକୁ।
ତାର ଆମ୍ବ ପଇଲା ନା କଣ ଦୂର?
ହଁ, ରେ ପକେଇଲା ରେ ମେଘ, ପକେଇଲା ରେ ମେଘ, ପକେଇଲା ରେ। ଦେଖ କେଡେ କେଡେ ଠୋପା ପକଉଛି।
ବାପ, ପଥର କୁଆ ପଥର ଆଉ କାଇଁ ପଡୁନି। ମୁଁ ଖୁଣ୍ଟି ଖାଇଦିଏ, ମୁଁ ଦାଣ୍ଡେ ମାରିବି କୁଆ ପଥର ପଡୁନି।
କୁଆପଥର।
ପଇଲା।
କୁଆପଥର ପଇନା ଖାଇନା ପଛପଟେ ବଥ ହବ ଯେ।
ହଁ, ମୁଁ ତ କେତେ ଖାଏ।
କିଏ ବା? ତ ଫ୍ରେଣ୍ଡ ଦେଖନ୍ତୁ, ଆମର ଆଜି ଛତୁ ଆସିଯାଇଛି।
ମତେ
ଆଜି ଉପାସକୁ
ମୁଁ ଭାବିଲି ମାନେ ଅଙ୍ଗୁର ମୁଁ ଖାଉନି, ଆଣି ଅଙ୍ଗୁର ଗୁଡାକୁ ମତେ ଧରେଇ ଦଉଛନ୍ତି।
ଆଉ ଆଜି ଉପାସ ଥିଲା, ସେଥିପାଇଁ କାଲି ସକାଳୁ ସକାଳୁ ପଖାଳ ଖାଇବା ହେବ। ସେଥିପାଇଁ ଛତୁ ଦେଖିନି, ଛତୁ ନେଇ ଆସିଛି। ଆଉ କାଲି ସକାଳୁ ସକାଳୁ ଛତୁ ଭଜା ଆଉ ପଖାଳ ପୁରା ଚଢ଼େଇ ଦିଆହେବ। ଆଉ ଆଜି ଏବେ ଖାଇବା ଅରୁଆ ଡାଲି। ଆଉ ଏଠି କ'ଣ ଦଳାଦଳି କରୁଛନ୍ତି, କ'ଣ ଟିକେ ଖାଇଦେବା। ଆଉ ଭୋକ ତ କଲାଣି ଆଜି ଉପାସରେ। ଦେନି ତା ଭିତରେ ଆଉ ପଚା ଫଚା ଅଛି।
ଉପାସ ଉପାସ କରିକି ରହିପାରୁନା, କାହିଁ ଖାଲିଟାରେ ଉପାସ ଉପାସ କରୁଛ?
ଆଉ କିଏ ରହି ତୁମେ ରହି
ତମେ ଆଗରୁ ଅରୁଆ ଖା।
ଆଚ୍ଛା, ଠାକୁରଙ୍କ ପାଖ ଯୋଉ ଅରୁଆଟା କାହିଁ, ସେଟା କ'ଣ?
ସେଇ ବା କହୁଛି।
ସେଠି କ'ଣ ନୀତି ଆଜି ହେଇଛି କି ଆଜି ଅରୁଆ?
ସେଇ ବା
ଆଉ ସେଠି ସମିତ ତ ଯେଉଁମାନେ ବି ଉପାସ କରିଛନ୍ତି ସେମାନେ
କରି ଖାଆନ୍ତି। ମୁଁ ସେୟା ତମେ କେମିତି ଚିଡ଼ଚିଡ଼ି ହଉଛ ଆଜି ଉପାସ କରିକି?
ହଁ, ଚୁଚୁଡ଼ି ହଉଛ।
ମୁହଁ ଶୁଖି ଯାଉଛି।
ଆଉ ସେଠି ଉପାସ କରି ସମିତେ ଖାଇଲେ, ମୋର ବସିକି ଖାଇଦେନି। ନନା ପର୍ଯ୍ୟନ୍ତ ଖାଇଲେ।
ମୁଁ ଖାଏନି, ମୁଁ ତ ଉପାସ କରେନି।
ଆଉ ଚାଲନ୍ତୁ ଖାଇ ନବା।
ଆର ବର୍ଷ କରିଥିଲି ବୋଲି ଏ ବର୍ଷ ଅରୁଆ ଖାଇଲି।